ଗଞ୍ଜାମ ଜିଲ୍ଲାରେ ଦୁଇଟି ସଂସଦୀୟ କ୍ଷେତ୍ର ଓ 13ଟି ନିର୍ବାଚନ ମଣ୍ଡଳୀ ରହିଛି। 2019ରେ ବିଜେଡି ଦୁଇଟି ସଂସଦୀୟ କ୍ଷେତ୍ର ଏବଂ 12ଟି ବିଧାନସଭା ଆସନ ଦଖଲ କରିଥିଲା। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀଟି କଂଗ୍ରେସ ହାତକୁ ଯାଇଥିଲା। ହେଲେ ଏଥର ରାଜନୈତିକ ପାଣିପାଗ ଟିକେ ଅଲଗା ରହିଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ସମର୍ଥକ ବିଜେପିରେ ମିଶି ପତିଆରା ବୃଦ୍ଧି ପାଇଁ ବ୍ୟବସ୍ଥା କରୁଥିବା ବେଳେ ବିଜେଡିରେ ଏକାଧିକ ଆଶାୟୀ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବା ନେଇ ଚର୍ଚ୍ଚା ହେଉଛି। ସେପଟେ ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ଯେହେତୁ ଜନସାଧାରଣ ମାନେ ସମସ୍ତେ ଚାହୁଁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ କି, ତେଣୁ ଯେଉଁମାନେ ଆଶାୟୀ ଅଛନ୍ତି, ଧର ଟିକେଟ୍ ନ ପାଇଲେ ସମସ୍ତେ ଜଣେ ପାଇବେ। ସମସ୍ତେ ଏକଜୁଟ ହେଇକି ଆମେ ନିବେଦନ କରିବୁ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ, ଲୋକଙ୍କର ହିତ ସାଧନ ପାଇଁ ସମସ୍ତେ ଏକଜୁଟ ହେଇ ଆମେ ଲଢ଼ିବା।
କଂଗ୍ରେସ ବି ବଳ ଗୋଟାଇବାରେ ଲାଗିଛି। ପ୍ରତିଦିନ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଜାରି ରହିଛି। ପୁରୁଣା କଂଗ୍ରେସ ନେତାଙ୍କ ଘର ବାହୁଡ଼ା ହେଉଛି। ବଡ଼ ଖେମୁଣ୍ଡିର ଯୁବରାଜ 2009ରେ କଂଗ୍ରେସ ଛାଡ଼ି ବିଜେପି ଟିକେଟରେ ଦିଗପହଣ୍ଡିରୁ ନିର୍ବାଚନ ଲଢ଼ିଥିଲେ। ହେଲେ ଏବେ ବିଜେପି ବିଜେଡିର ମେଣ୍ଟ ଚର୍ଚ୍ଚା ଭିତରେ ସେ ପୁଣି କଂଗ୍ରେସକୁ ଫେରିଛନ୍ତି। ସେପଟେ ବିଜେପିରେ ଗୋପାଳପୁର ବିଧାୟକ, ଛତ୍ରପୁର ଓ ବ୍ରହ୍ମପୁରର ଅନେକ ନେତା ମିଶିବା ପରେ ଏଥର ଜିଲ୍ଲାର ରାଜନୈତିକ ସମୀକରଣ ଏପଟ ସେପଟ ହେବାର ସମ୍ଭାବନା ରହିଛି।
ଆଜି ବଡ଼ଖେମୁଣ୍ଡି ରାଜା ଯୁବରାଜ ଶ୍ରୀଧର ଦେଓ, ଯିଏକି ଆମ ଦଳର ଜଣେ ପୁରୁଣା ନେତା ଥିଲେ, ସେ ଦଳ ପରିତ୍ୟାଗ କରିକି ବିଜେପି ଦଳରେ ଜଏନ୍ କରିଥିଲେ। ଆଜି ଆମର ସୌଭାଗ୍ୟ, ସେ ଆଜି ପୁଣି କଂଗ୍ରେସ ଦଳକୁ ଫେରି ଆସିଛନ୍ତି। ଆଜି ସେ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି।
ଭାରତୀୟ ଜନତା ପାର୍ଟି ସହିତ ଯେଉଁମାନେ ଯୋଗ ଦେଲେ ସେମାନଙ୍କର ଗୋଟେ ପ୍ରକାର ସ୍ୱାଗତ ଥିଲା। ସମସ୍ତେ ମିଶି ଏକ ଭାବେ ଲଢ଼ିବା ଏବଂ ନିର୍ବାଚନ ରଣାଙ୍ଗନରେ ପାର ହେବା ପାଇଁ ସମସ୍ତ ପ୍ରକାର ଶକ୍ତି, ସମସ୍ତ ପ୍ରକାର ରଣନୀତି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଆସିବ, ସେଭଳି ଆଜି ନିର୍ବାଚନ ରଣନୀତି ପ୍ରସ୍ତୁତିର ଆଜି ବୈଠକ ଥିଲା।
ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଗଞ୍ଜାମ ଜିଲ୍ଲାରେ ରହିଥିବା ବେଳେ 2024 ସାଧାରଣ ନିର୍ବାଚନ ଫଳାଫଳ ଉପରେ ସାରା ରାଜ୍ୟର ନଜର ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।